ଦେଖନ୍ତୁ, ଏଇଟା ଗୋଟେ ବହୁତ ହିଁ ଗୋଟେ ଦୁଃଖଦ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ। ହ୍ୟୁମାନ ଆମ ସମସ୍ତଙ୍କର ପ୍ରିୟ ଥିଲା। ଏ କଳାକାର ହିସାବରେ ତ ସେ ସବୁଠି ଫେମସ ଥିଲା, ବଟ୍ ମୋର ଭାଇ ହିସାବରେ ମୋର ବହୁତ ଅତି ପ୍ରିୟର ମଣିଷଟିଏ ଥିଲା। କାରଣ ଟିଟଲାଗଡ଼ରେ ଆମ ଦି ଜଣଙ୍କର ଘର ଏବଂ ଶେଫାଳି ଦିଦି ଏବଂ ମୋ ମା ଲବଙ୍ଗଲତା ଯୋଶୀ ଦି ଜଣ ଯାକ ସ୍କୁଲ ଶିକ୍ଷୟିତ୍ରୀ ଥିଲେ ଏବଂ ସବୁବେଳେ ଦେଖା ସାକ୍ଷାତ ହଉଥିଲା। ଏବଂ ମୁଁ ଯୋଉ ସ୍କୁଲରେ ପାଠ ପଢୁଥିଲି, ଧବଳେଶ୍ୱର ବିଦ୍ୟାପୀଠ, ଶେଫାଳି ଦିଦି ସେଇ ସ୍କୁଲରେ ଟିଚର ମଧ୍ୟ ଥିଲେ। ଛୋଟବେଳଠୁ ହିଁ ମୁଁ ହ୍ୟୁମାନକୁ ଦେଖି ଆସିଛି। ଯେତେବେଳେ ଶୁଭ୍ରାଂଶୁ ସାରଙ୍କର ପାଖରେ ଗୀତ ଶିଖୁଥିଲା ସେ, ସେତେବେଳଠୁ ମୁଁ ତାକୁ ଜାଣିଛି। ପଙ୍କଜ ସାରଙ୍କ ପାଖରେ ଯେତେବେଳେ ଗୀତ ଶିଖୁଥିଲା, ସେତେବେଳଠୁ ମୁଁ ତାକୁ ଦେଖିଛି। ଛୋଟ ହ୍ୟୁମାନକୁ ମୁଁ ଦେଖି ଆସିଛି। ହ୍ୟୁମାନର ଭାଇ ନ୍ୟୁମେନ୍ ଯିଏ ଥିଲା, ତାର ବି ସେମିତି ଅତି ଦୁଃଖଦ ପରିସ୍ଥିତିରେ ତାର ମୃତ୍ୟୁ ହେଇଥିଲା। 22 ବର୍ଷ ବୟସରେ ଚାଲିଯାଇଥିଲା। ତ ହ୍ୟୁମାନ ସେତେବେଳକୁ ବହୁତ ଭାଙ୍ଗି ପଡିଥିଲା। ମୁଁ ଦେଖିଛି ସେ ମୁହୂର୍ତ୍ତ। ହ୍ୟୁମାନଙ୍କର ବାପା ମଧ୍ୟ କୋଭିଡରେ ଚାଲିଗଲେ ଏବଂ ସେ ଭାବନ୍ତି ସେ ମାଙ୍କୁ କେତେ କଷ୍ଟ ହେଇଥିବ, ଘରରେ ସମସ୍ତଙ୍କୁ ୱାନ୍ ବାଇ ୱାନ୍ ହରାଇ ଦେଇଛନ୍ତି। ଏବଂ ବର୍ତ୍ତମାନ ହ୍ୟୁମାନର ମୃତ୍ୟୁ ମୁଁ ବିଶ୍ୱାସ କରିବିନି। ମୁଁ ଯେତେବେଳେ ଲ୍ୟାଣ୍ଡ କଲି ବାହାରିନରେ, ଯେତେବେଳେ ଶୁଣିଲି ଘଟଣାଟା, ମୁଁ ବିଶ୍ୱାସ କରିପାରିଲିନି। ମୁଁ ବିଶ୍ୱାସ କରିବିନି, ମାନେ ମୁଁ ଷ୍ଟେଜକୁ ଯାଉଥାଏ ପରଫର୍ମ କରିବା ପାଇଁ, ମୋ ଆଖିରେ ଧାର ଧାର ଲୁହ ଥାଏ ଏବଂ ମୁଁ ଭାବି ବି ପାରିଲିନି ଯେ ହ୍ୟୁମାନ ଆମ ପାଖରେ ଆଉ ନାହିଁ ବୋଲି। ତ ଏଇଟା ଗୋଟେ ବହୁତ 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 କଷ୍ଟ ଦେଇଛି, ସମସ୍ତଙ୍କୁ କଷ୍ଟ ଦେଇଛି। ତାର କରିୟରର ବିଗିନିଂରେ ସେ ଆସିକି ମୋ ପାଖରେ ରହିଥିଲା ଏବଂ ସବୁବେଳେ ମତେ ପଚାରେ, ସବୁବେଳେ ପଚାରି ବୁଝେ ଯେ ଦାଦା କଣ କରିବି। ସବୁବେଳେ ମାନେ ଗୋଟେ ସମ୍ବଲପୁରରେ ଆମେ କହିସୁଁ ଯେ ଦାଦା ଆଉ ଯେ ମୁଇଁ ଆଗକେ ବଢି ପାରମି କି ନାଇଁ ପାରେ, ମୁଇଁ କ୍ୟାରିୟର କରିପାରମି କି ନାଇଁ ପାରେ, ଆଉ ଯେ ମୁଇଁ ଫେମସ ହେଇପାରମି କି ନାଇଁ ପାରେ। ସବୁବେଳେ ସବୁ ସମୟରେ ମତେ କ୍ୱେଶ୍ଚିନ୍ ପଚାରିବ। ଆଉ ଯେତେବେଳେ ବି ତାର ଦେଖା ହବ, ମୁଁ କହିଲି ହ୍ୟୁମାନ, ଆଉ ଯେ କାହିଁକି ନିଜ ଦେହ ପାର ଯତ୍ନ ନଉନୁ? ସବୁବେଳେ କହିବ, ଦାଦା ଜିନ୍ଦଗି ଦୋ ଦିନ କି ହେ। ମାନେ ଏମିତି ଗୋଟେ ରଜା ଭଳିଆ ସେ କହିବ। ତ ସେ ଜିନ୍ଦଗିକୁ ବଞ୍ଚିଛି, ଜିଇଁଛି ଏବଂ ସଙ୍ଗୀତ ମାଧ୍ୟମରେ ମତେ ଲାଗୁଛି ସେ ତାକୁ ନିଜକୁ ପୁରା ପୂରଣ କରିଛି। ବହୁତ ଡିପ୍ରେସନରେ ରହୁଥିଲା ବହୁତ ସମୟରେ ଏବଂ ନିଜର ବାଇଟ୍ ଗୁଡାକରେ ମଧ୍ୟ ବହୁତ ସମୟରେ ସେ କହିଛି ମୁଁ ବହୁତ ଡିପ୍ରେସନରେ ରହୁଛି, because ଦୁଃଖ ତାକୁ ଏତେ ମାତ୍ରାରେ ଘାରିକି ରହିଥିଲା, ସେ ସେଥିରୁ ସେ ବାହାରି ପାରୁନଥିଲା। He was really into big depression. ଏବଂ ମୁଁ ଆଜିର ଯୁବ ସମାଜକୁ ସେୟା ହିଁ କହିବି ଯେ କେହି କାହାକୁ ଟ୍ରୋଲ କରନ୍ତୁ ନାହିଁ, because trolling ଗୋଟେ ଏମିତି ଗୋଟେ ଜିନିଷ, ସେ ଟ୍ରୋଲିଂ ଦ୍ଵାରା ତମର ମଲ୍ଟି ଅର୍ଗାନ ଫେଲ୍ୟୁର ହେଇଯିବ। ତାପରେ ଟ୍ରୋଲିଂ ଟା ଆତ୍ମାକୁ ବହୁତ ବାଧେ। ତ ସେଭଳିଆ ଗୋଟେ ଆର୍ଟିଷ୍ଟକୁ ଟ୍ରୋଲିଂ ଟା ବହୁତ ବାଧିଥିଲା ଏବଂ ସେଇ ଟ୍ରୋଲିଂ ମାଧ୍ୟମରେ ମାନେ ସେ ବହୁତ
ଡିପ୍ରେସନ ର କାରଣ କଣ ରହୁଥିଲା ସାର୍?
ଦେଖନ୍ତୁ, ଡିପ୍ରେସନ ବହୁତ କାରଣ ଥିବ। ଡିପ୍ରେସନ କାରଣ କେବଳ ମାନେ ଦେଖନ୍ତୁ, ସକ୍ସେସ ର ମାନେ ଦିଟା ପାର୍ଟ ଅଛି। ଗୋଟେ ସକ୍ସେସ ର ଗୋଟେ ପାର୍ଟ ହଉଛି ଆପଣ ବହୁତ ଗ୍ଲାମରସ୍ ପ୍ରଫେସନ କୁ ଆସିବେ, ଆଗକୁ ବଢିବେ, ଗୋଟେ ମାନେ ଡେଫିନେଟଲି ସେଇଟା ଗୋଟେ ସକ୍ସେସ ଗୋଟେ ଆଙ୍ଗଲ। ବଟ୍ ସକ୍ସେସ ର ଆଉ ଗୋଟେ ଆଙ୍ଗଲ ବି ଅଛି ଯେ ଏକୁଟିଆ ହେଇଯିବା। ଦେଖନ୍ତୁ, ଭାଇ ଚାଲିଗଲା, ତାର ମାମୁଁ ଚାଲିଗଲେ, ବାପା ଚାଲିଗଲେ, ଫ୍ୟାମିଲି ତାର ଅଲଗା ହେଇଗଲା, ତ ମଣିଷଟା ଦୁଃଖୀ ହବନି? ଭାବିଲେ ସେଭଳିଆ ପରିସ୍ଥିତି ସେ ଗତି କରୁଛି ଏବଂ ଏଭ୍ରି ଟାଇମ ମିଡିଆ ଟ୍ରାଏଲରେ ସେ ପରିସ୍ଥିତିରେ ଛିଡା ହଉଛି। ତାକୁ ଭାବିଲେ ତାକୁ କେତେ କଷ୍ଟ ହଉଥିବ। ଘରକୁ ଷ୍ଟେଜ ଶୋ ସାରିକି ଘରକୁ ଆସିବ, ଘରେ କେହି ନଥିବେ ତାର, ତାକୁ ଦୁଃଖ ଲାଗୁନଥିବ? ସେ ବିଚାରା ଏକା ଏକା ହେଇଯାଇଥିଲା ପୁରା। He was completely alone, though ମାନେ ସେ ସମସ୍ତଙ୍କର ହୃଦୟରେ ଥିଲା, ବଟ୍ କିନ୍ତୁ ଯେତେବେଳେ ଘରକୁ ଆସୁଥିଲା ସେ ତ ଏକୁଟିଆ ରହୁଥିଲା ନା, ଏକୁଟିଆ ହିଁ ତା ଜୀବନ ଯାପନ କରୁଥିଲା। ତ ସେଇଗୁଡାକ ତାକୁ ସେ ମାନେ ଗ୍ରୁପରେ ରହିବା ଲୋକ, ହସ ଖୁସିରେ ରହିବା ଲୋକ, ଲୋକଙ୍କ ସାଥିରେ ରହିବା ଲୋକ, ସେଇଭଳିଆ ମଣିଷଟିଏ ସେ।
ହଁ ସାର୍, ମା ମଧ୍ୟ ଅନେକ ଗୁଡ଼ିଏ ଅଭିଯୋଗ ଆଣିଛନ୍ତି ଯେ ତାଙ୍କର ଯେତେବେଳେ ଦେହ ଅସୁସ୍ଥ ରହିଥିଲା ସେ ସମୟରେ ମଧ୍ୟ ତାଙ୍କୁ ବାଧ୍ୟ କରାଯାଉଥିଲା ଷ୍ଟେଜ ପ୍ରୋଗ୍ରାମ କରିବା ପାଇଁ, ଯୋଉ ସମୟରେ କି ସେ ଷ୍ଟେବଲ ମଧ୍ୟ ହେଇପାରୁନଥିଲେ ଷ୍ଟେଜ ପ୍ରୋଗ୍ରାମ କରିବା ପାଇଁ। ଆଉ ଆ ପଛରେ ଅନେକ ଗୁଡ଼ିଏ ଷଡଯନ୍ତ୍ର ରହିଥିବାର ମଧ୍ୟ ଅଭିଯୋଗ ଆଣିଛନ୍ତି ହ୍ୟୁମାନ ସାଗରଙ୍କ ମା।
ଦେଖନ୍ତୁ, ସେ ବିଷୟରେ ମୁଁ ତ ଏତେ ଡିଟେଲ୍ସ ଜାଣିନାହିଁ, because ମୁଁ ତାର ପ୍ରଫେସନାଲ ଲାଇଫରେ ଏତେ ଆଟାଚ ନଥିଲି, because ସେ କୋଉଠି ପ୍ରୋଗ୍ରାମ କରୁଥିଲା, କଣ କରୁଥିଲା, କଣ ନାହିଁ। ବଟ୍ ଥରେ ମୋର ଖାଲି ଆମେରିକା ଯିବା ଟାଇମରେ ମୁଁ ତାକୁ ଫୋନ କରିଥିଲି, ତୁ ଆମେରିକା ଯିବୁ କି ମୋ ସାଙ୍ଗରେ 2019 ମସିହାରେ? ତ ସେ କହିଲା କି ଦାଦା, ମୁଁ ମୋର ଗ୍ରୁପକୁ ନେଇକି ଯିବି ଆଉ ମୋର ବ୍ୟାଣ୍ଡକୁ ନେଇକି ଯିବି, କାରଣ ମୁଁ ଏକା ପ୍ରୋଗ୍ରାମ କରେନି କୋଉଠି ବି, ଆଉ ଯଦି ବି ଯିବି ଗ୍ରୁପକୁ ନେଇକି ଯିବି ବୋଲି ସେ ମତେ କହିଥିଲା। ଆଉ ଦେଖନ୍ତୁ, ଗୋଟେ ଆର୍ଟିଷ୍ଟ ଗୋଟେ ପ୍ରଫେସନାଲ କମିଟମେଣ୍ଟ ଥାଏ। ସେ କଣ ଜାଣିଥିଲା ଯେ ମୋର ଦେହ ଏମିତି ହଠାତ୍ ସାଙ୍ଗେ ସାଙ୍ଗେ ଖରାପ ହବ କି? ସେ ବି ବହୁତ ପାସନେଟ, ଷ୍ଟେଜରେ ପ୍ରୋଗ୍ରାମ କରିବା ପାଇଁ ସେ ବହୁତ ଭଲ ପାଏ। ତ ସେ ଜାଣିନି, ମତେ ଲାଗୁଛି ତାର ଦେହ ତାହା ଜଗିବାର ତାର ଥିଲା, ଆଉ ଟିକେ ତାର ଟ୍ରିଟମେଣ୍ଟ ଅଭାବ ରହିଲା କୋଉଠି ନା କୋଉଠି। ଆଉ ଆମେ ମାନେ ନା ଦେଖନ୍ତୁ, ଦେହ ଖରାପ ହେଲେ ଆଗ ଦେହଟା ହଉଛି ସମ୍ପତ୍ତି ଆମର, ଆମ ଶରୀର ହଉଛି ସମ୍ପତ୍ତି। ଆଗ ଆମେ ନିଜେ ରେସ୍ପନ୍ସିବଲ ହେଇକି ନା ଆମେ ନିଜକୁ ଜଗିବାକୁ ପଡିବ। ଆଉ ସେ ନିଜେ ଜଗିଥାନ୍ତା, ତାକୁ ଟିକେ କେୟାର ଅଭାବ ରହିଲା, ନୋ ଡାଉଟ। ଆଉ ଟିକେ କେୟାରିଂ ଯଦି ଆମେ ତା ପ୍ରତି ହେଇଥାନ୍ତେ, ଡକ୍ଟର ଠିକ ସମୟରେ ଡକ୍ଟର ପାଖକୁ ଯାଇଥାନ୍ତେ, ଠିକ ସମୟରେ ଟ୍ରିଟମେଣ୍ଟ ହେଇଥାନ୍ତା, ତାହେଲେ ଆଜି ଏ ପରିସ୍ଥିତି ହେଇନଥାନ୍ତା। ପ୍ରୋଗ୍ରାମ ଦିଟା ବନ୍ଦ ବି କରିପାରିଥାନ୍ତା। ପ୍ରୋଗ୍ରାମ ଦେହ ଭଲ ରହିଲେ ଜୀବନ ସାରା ପ୍ରୋଗ୍ରାମ କରିବ, ଆଉ ଯଦି ଦେହ ଭଲ ନ ରହିଲେ ସେଭଳିଆ ପରିସ୍ଥିତି ହେଇଯିବ, ରାଇଟ? ସୋ ଆମେ ମାନଙ୍କର ସମସ୍ତଙ୍କର
ନା, ଅଲଗା ମଧ୍ୟ ଅଭିଯୋଗ ରହିଛି ଯେ ତାଙ୍କୁ ସବୁ ସମୟରେ ନିଶାରେ ବୁଡେଇକି ରଖାଯାଉଥିଲା, ଯେଉଁପରି ଭାବରେ କି ତାଙ୍କୁ ବ୍ୟବହାର କରାଗଲା ପଇସା ପାଇବା ପାଇଁ, ଯେ ତାଙ୍କୁ ବ୍ୟବହାର କରିକି ତାଙ୍କ ଫାଇଦା ଉଠଉଥିଲେ ତାଙ୍କ ସରାଉଣ୍ଡିଂରେ ଯୋଉ ଲୋକମାନେ ରହୁଥିଲେ, ଯାହା ତାଙ୍କ ମାଙ୍କର ଅଭିଯୋଗ ରହିଛି। ମ୍ୟାନେଜରଙ୍କ ନାଁ ଆସୁଛି, ଆଉ ଜଣେ ଓଡିଆ ସିଙ୍ଗରଙ୍କ ନାଁ ମଧ୍ୟ ଆସୁଛି।
ମୁଁ ଦେଖିଲି ସବୁ ସେଗୁଡାକ, ଶେଫାଳି ଦିଦିଙ୍କର ବାଇଟ୍ ଗୁଡାକ ଶୁଣିଲି। ମୁଁ ଶୁଣିକି ବହୁତ ମାନେ I am really shocked actually ଯେ ଏଇଭଳିଆ ପରିସ୍ଥିତିରେ ସେ ବିଚାରା ଗତି କରିଛି। ଯଦି ହେଇଥିବ, ମୋର ତ ଆଇଡିଆ ନାହିଁ, ମୁଁ ତ ଜାଣିନାହିଁ। ଲାଷ୍ଟ 2 ବର୍ଷ ହେଲାଣି କିନ୍ତୁ ସେ ମଦ, ଆଲକୋହଲ ସବୁ ନଉନଥିଲା, ଏଇଟା ମୁଁ ଜାଣିଛି। Because ସେଠି ସେ ଦୂରକୁ ମାନେ ଛାଡି ଦେଇଥିଲା ଅଲମୋଷ୍ଟ। ସବୁ ପଚାରିଥିଲି ମୁଁ ଥରେ ଯେ ଆଉ ମଦ ଫଦ ପିଉନୁ ତ? କହିଲେ ନାଇଁ ଦାଦା, ମଦ ଆଉ ପିଉନି, ମଦ ଛାଡିଦେଲି, ଆଉ ଯେ ଏବେ ମୁଁ ପୁରା ଠିକ, ମୁଁ ସୁସ୍ଥ ସବୁ, ଏବେ ସବୁବେଳେ ମୁଁ ଭଲ ହିଁ ଅଛି, ଆଉ ଦେଖୁଛନ୍ତି ପ୍ରୋଗ୍ରାମ ଫୋଗ୍ରାମ ତ କରୁଛି। ସବୁବେଳେ ସେ ପଜିଟିଭ କଥା ହିଁ କହୁଥିଲା। ତ ଭିତରେ ଭିତରେ କଣ ତା ପ୍ରତି ଷଡଯନ୍ତ୍ର ହଉଥିଲା ହଉନଥିଲା, because ମୁଁ ବିଗିନିଂରୁ କହିଲି କି ତାର ପ୍ରଫେସନାଲ କ୍ୟାରିୟରରେ ମୁଁ ବିଲକୁଲ ଆଟାଚ ନଥିଲି। ପର୍ସନାଲ ଲାଇଫରେ ମୁଁ ତା ସହ ବହୁତ ଆଟାଚ ଥିଲି। ଯେତେବେଳେ ବି ମତେ ମନ ଦୁଃଖ ହବ, ମତେ ଫୋନ ଟେ ମାରିବ, ଆଉ ଯେ କହିବ ଦାଦା, ଘଣ୍ଟା ଘଣ୍ଟା ଗପିବ ମୋ ସାଙ୍ଗରେ, ଆଉ ଯେ କହିବ ଯେ କେମିତି ହେଲା, କଣ ହେଲା, କଣ ନାହିଁ। ତ ତାର ସେ ବିବାହ ବିଚ୍ଛେଦ ଆଗରୁ ସେ ସମୟରେ ଯେତେବେଳେ ସେ ତାର ଲାଇଫରେ ସେ ସମୟ ଆସିଲା, ସେଇ ଟାଇମରେ ମତେ ଫୋନ କରିକି ବହୁତ କଥା କହିଥିଲା ଯେ ଏମିତି ହେଲା, ସେମିତି ହେଲା, ଆଉ ଯେ ମୁଁ କଣ କରିବି, ମୋ ଛୁଆକୁ ବହୁତ ମିସ୍ କରୁଛି, ଏସବୁ ସବୁ କଥା କହୁଥିଲା। ତ କୋଉଠି ନା କୋଉଠି ମତେ ଲାଗୁଥିଲା ଯେ ବହୁତ ବିଚରା ବହୁତ ଭାଙ୍ଗି ପଡିଛି, ବହୁତ ଡିପ୍ରେସନରେ ଅଛି। ବଟ୍ ମତେ ତାର ପ୍ରଫେସନାଲ ଲାଇଫ ବିଷୟରେ କେବେ କିଛି ସେୟାର କରିନଥିଲା। ତ ହଠାତ୍ ଯେତେବେଳେ ମୁଁ ମିଡିଆରେ ଦେଖିଲି, ତ ମୁଁ ନିଜେ ବି ସକ୍, ମାନେ ଯେ କେମିତି ଏମିତି ସବୁ ହେଇଗଲା ତା ସାଙ୍ଗରେ। ତ it's quite shocking actually.
Sir, କେବେ ଶେଷ ଦେଖା କେବେ ହେଇଥିଲେ, କଣ କଥାବାର୍ତ୍ତା ସବୁ ହେଇଥିଲା?
ଏବେ ମୁଁ ଗୋଟେ ଦୂରଦର୍ଶନୀ ଡିଜିଟାଲ ର ଗୋଟେ ନୂଆ ମ୍ୟୁଜିକ ଭିଡିଓ ହବ, ତା ଡିରେକ୍ସନ ଦେବା ପାଇଁ ତାକୁ ଆମେ ଅକ୍ଟୋବରରେ ତାର ଲାଷ୍ଟ ଗୀତ ରେକର୍ଡ କରିଥିଲୁ ଏବଂ ଏବେ ହିଁ ଦେଖା ହେଇଥିଲା, ଅକ୍ଟୋବରରେ ହିଁ ଦେଖା ହେଇଥିଲା ତା ସାଙ୍ଗରେ। ଏବଂ ଯିଏ ଆମର ପ୍ରଜ୍ଞା ଦୂରଦର୍ଶିନୀ ଅଛନ୍ତି, ଯିଏ ଗୀତ ରେକର୍ଡ ତାର ପ୍ରଡ୍ୟୁସର ଯିଏ, ସେ ହ୍ୟୁମାନକୁ ମତେ କହିବି ଥିଲେ ଯେ ହ୍ୟୁମାନ, ଆମର ଗୀତ ରିଲିଜ ଟାଇମରେ ତମେ ଯେମିତି ହେଲେ ବି ଆସିବ, ଆଉ ଶାଶ୍ୱତ ଦାଦା ତାର ଡିରେକ୍ସନ ଦେବେ, ତମେ ଯେମିତି ହେଲେ ରହିବ। ସେ ଏତେ ଖୁସି ହେଇଯାଇଥିଲା, ଏତେ ଖୁସି ହେଇଥିଲା, ଆପଣ ଭାବି ବି ପାରିବେନି। ସେ କହିଲା କି ଦାଦା ଡିରେକ୍ସନ ଦେବେ ଆଉ ମୁଁ ଗାଇବି, ମାନେ he was so happy. ମାନେ ସେ ସମୟକୁ ଅପେକ୍ଷା କରିଥିଲୁ ଆମେ। ନଭେମ୍ବର ଏଇ 23 ତାରିଖ ଦିନ ସେ ଗୀତ ରିଲିଜ ହେବାର ଥିଲା, ବଟ୍ ଦେଖନ୍ତୁ କେମିତି ଅନଫର୍ଚୁନେଟ ସିଚୁଏସନ ହେଇଗଲା।
ସବୁଠାରୁ ଭଲ ମୁହୂର୍ତ୍ତ କୋଉଟା ଯାହା ଆପଣଙ୍କ ଜୀବନରେ ସବୁବେଳେ ପାଇଁ ମନେ ରହିଯିବ ହ୍ୟୁମାନଙ୍କ ନାଁରେ?
ଛୋଟବେଳେ ବହୁତ ସମୟ ଆମେ ଯେହେତୁ ବିତେଇଛୁ, ତାର ଗୋଟେ ସବୁବେଳେ ସ୍ୱପ୍ନ ଥିଲା ଯେ ଷ୍ଟେଜରେ ସେ ଗାଇବ ଏବଂ ମୁଁ ନାଚିବି। ତ ମୁଁ ତାକୁ ସବୁବେଳେ କହୁଥିଲି କି ହ୍ୟୁମାନ, ତୁ ଗୋଟେ ଗୀତ ରେଡି କରିବୁ ଆଉ ତୁ ଆଉ ଗାଇବୁ ଆଉ ମୁଁ ନାଚିବି। ଛୋଟବେଳୁ ସେ ସ୍ୱପ୍ନଟା ସ୍ୱପ୍ନରେ ହିଁ ରହିଗଲା। କାରଣ ସେ ଟିଟଲାଗଡ଼ରେ ବି ଯୋଉ ଗୀତ ଶିଖିଲା ବେଳକୁ ବି ସେ ସବୁବେଳେ କହିବ ଯେ ଦାଦା, ମୁଁ ତମ ପାଇଁ ଗୀତ ଗାଇବି, ମୁଁ ତମ ପାଇଁ ଗୀତ ଗାଇବି। ମୁଁ କହିଲି ହଉ ହ୍ୟୁମାନ, ନିଶ୍ଚିତ ଦିନ ଆସିବ, ଏମିତି ଦିନ ଆସିବ ଯେତେ ତୁ ଗାଇବୁ ଏବଂ ମୁଁ ନାଚିବି। ବଟ୍ ସେଟା ହେଇପାରିଲାନି କେବେ ବି।
ସାର୍, କେବେ ଏମିତି ଆପଣଙ୍କୁ କଲ୍ କରିକି ତାଙ୍କ ପାରିବାରିକ ସମସ୍ୟା ହଉ କିମ୍ବା କାମକୁ ନେଇକି କିଛି ସମସ୍ୟା ଯାହା ଆପଣଙ୍କ ସହିତ ଡିସ୍କସନ କରିଥିବେ, ଆଡଭାଇସ୍ ନେଇଥିବେ, ଦୁଃଖ ପ୍ରକାଶ କରେଇଥିବେ?
ହଁ, କାମକୁ ନେଇକି କେବେ ବି ମତେ ମୋ ସହିତ ଡିସ୍କସ କରିନାହିଁ। ପ୍ରଥମେ ପ୍ରଥମେ 2011-12ରେ ଯେତେବେଳେ ସେ ଆସିଥିଲା ଯୋଉ ରିଆଲିଟି ଶୋରେ, ସେ ୱାଇଲ୍ଡ କାର୍ଡରେ ଆସିଥିଲା ନା, ୱାଇଲ୍ଡ କାର୍ଡରେ ଆସିକି ୱିନର ହେଇଥିଲା ସେ। ତ ସେ ବିଫୋର ୱିନିଂ ହବାର ଆଗରୁ ସେ ବହୁତ ଡିସ୍କସ କରିଥିଲା ମୋ ସାଙ୍ଗରେ, ମୁଁ କ୍ୟାରିୟର କରିପାରିବି ନା ନାହିଁ, ମୁଁ କେତେ ବଡ ଗୋଟେ ବଡ ପଦକ୍ଷେପ ନଉଛି, ଏଥିରେ ଆଗକୁ ବଢି ପାରିବି ନା ନାହିଁ। ତ ଏଇ ସବୁ ତା ମୁଣ୍ଡରେ ସବୁବେଳେ ଥିଲା। ବଟ୍ ମୁଁ ତାକୁ ସବୁବେଳେ ମାନେ ମେଣ୍ଟାଲି ସପୋର୍ଟ କରିଥିଲି, ଆରେ ଦେଖିବୁ ତୁ ଦିନେ ନା ଦିନେ ବହୁତ ବଡ ଷ୍ଟାର ହବୁ, ବହୁତ ବଡ ଷ୍ଟାର ହବୁ, ଲୋକ ତୋ ପାଇଁ ପାଗଳ ହେଇଯିବେ। So it was always my word to him. ତ ଦେଖନ୍ତୁ, ସେୟା ହିଁ ହେଲା, ମାନେ ଆଉ ଯେତେବେଳେ ସକ୍ସେସ ଆଡକୁ ଗଲା, ଯେତେବେଳେ ପ୍ରଥମ ସିନେମା ଇଶ୍କ ତୁ ହି ତୁରେ ଗୀତ ଗାଇଲା, ତା ଭଏସ ଡମିରେ ଥିଲା। ମତେ ଫୋନ କରିକି ପଚାରିଲା, ଦାଦା ଆଜି ମୋ ଭଏସ ଡମିରେ ଅଛି, ଆଉ ମତେ ଯଦି ନ ନେବେ ଏମାନେ ମୋ ତ କ୍ୟାରିୟର ଗଲା। ମୁଁ କହିଲି କାହିଁ ବ୍ୟସ୍ତ ହଉଛୁ, ଦେଖିବୁ ରହ, ତୋର ଡମି ଭଏସ ହିଁ ସେମାନେ ଫାଇନାଲ କରିବେ। ଏବଂ ସେ ତାପରେ ନିଜେ ଫୋନ କରି ମତେ କହିଲା, ଦାଦା ଅନୁଭବ ମହାନ୍ତି, ପ୍ରେମାନନ୍ଦ ସାର୍ ମତେ ବହୁତ ଭଲ ପାଉଛନ୍ତି, ଯେ ମତେ ବହୁତ ସପୋର୍ଟ କରୁଛନ୍ତି। ମୁଁ କହିଲି ତୁ ରହ, ଦେଖିବୁ ଏଇ ଗୋଟେ ଗୀତ ତୋର ରିଲିଜ ହଉ, ତାପରେ ଦେଖିବୁ ତୁ କେତେ ବଡ ଷ୍ଟାର ହବୁ। ଏବଂ ଏକ୍ଜାକ୍ଟଲି ସେୟା ହିଁ ହେଲା। One by one, one by one, ହ୍ୟୁମାନକୁ ସମୟ ହିଁ ନଥିଲା, ମାନେ ମ୍ୟୁଜିକ ଷ୍ଟୁଡିଓରୁ ବାହାରିବାର ସମୟ ନଥିଲା, ଏତେ ସେ ଗୀତ ଗାଉଥିଲା। So it was a blessing.
ନଜର ଲାଗିଗଲା କହିପାରିବା କି ତାଙ୍କ ସକ୍ସେସକୁ?
ନା, ମୁଁ ତ ସେଇଟା ବିଶ୍ୱାସ କରେ ନାହିଁ। ନିଜ ସକ୍ସେସ ର ଜର୍ଣ୍ଣି ନିଜ ହାତରେ ହିଁ ଆମେ ତିଆରି କରୁ ଏବଂ ଆମକୁ ଲାଇଫରେ ବହୁତ ବାଲାନ୍ସ ହେବାକୁ ପଡିବ, ଆମକୁ ଲାଇଫରେ ବହୁତ ଡିସିପ୍ଲିନ ହେବାକୁ ପଡିବ। ମୁଁ ସବୁବେଳେ ତାକୁ କହୁଥିଲି, ହ୍ୟୁମାନ ଚାରିଟା ଡି କୁ ଫଲୋ କରିବା କଥା: ଡିଭୋସନ, ଡିସିପ୍ଲିନ, ଡିଟର୍ମିନେସନ ଆଉ ଡେଡିକେସନ। ଏ ଚାରିଟା ଡି ଭିତରେ ଡିଭାଇନ ଫର୍ମ ଥାଏ ଏବଂ ଜୀବନରେ ଯଦି ଡିସିପ୍ଲିନ ନ ରହିବୁ କେବେ ବି ଆଗକୁ ବଢି ପାରିବୁନି। He was a very talented guy, no doubt on that, but ଗତିପଥକୁ ସମ୍ଭାଳିବା ପାଇଁ ତା ପାଖରେ ସେତିକି ମାନେ ସକ୍ଷମ ଥିଲା କି ନଥିଲା ମୁଁ କହିପାରିବିନି। ବଟ୍ ସକ୍ସେସରେ ସେ ବହୁତ ଟଫରେ ଥିଲା, ବହୁତ ଟଫରେ ଥିଲା। ବଟ୍ ସେ ତାକୁ ମେଣ୍ଟେନ କରିବା ପାଇଁ କୋଉଠି ନା କୋଉଠି ସେ ମତେ ଲାଗୁଛି ସେ ଦୋହଲି ଗଲା। ସମାଜରେ ତାକୁ ଆଉ ଟିକେ ଭଲ ପାଇବା ତ ନଥିଲା, ବଟ୍ କିନ୍ତୁ ଆଉ ଟିକେ ଡିପ୍ରେସନରେ ବାହାରିବା ପାଇଁ ତାକୁ ମଣିଷ ଦରକାର ଥିଲା। ତାକୁ ସେ ଡିପ୍ରେସନରେ ଯଦି ଲୋକ ବାହାର କରିପାରିଥାନ୍ତେ, ଯୋଉମାନେ ତା ସହିତ ଅତି କ୍ଲୋଜଲି ମିଶୁଥିଲେ ଡେ ଟୁ ଡେ ଲାଇଫରେ, ସେମାନେ ତାକୁ ବାହାର କରିଥାନ୍ତେ ସେଥିରୁ।
ହଁ ସାର୍, ଶେଷ ପ୍ରଶ୍ନ ରହିବ, ଯଦି ହ୍ୟୁମାନ ସାଗର ଆଜି ଆମ ଗହଣରେ ନାହାନ୍ତି ତେବେ ଏଥିପାଇଁ କାହାକୁ ଆମେ ଦାୟୀ କରିପାରିବା? ମଦ, ପାରିବାରିକ ସମସ୍ୟା କିମ୍ବା ବାହାର ଆଖପାଖ ଲୋକଙ୍କର ଷଡ଼ଯନ୍ତ୍ର?
ଦେଖନ୍ତୁ, ଶରୀର ହଉଛି ସବୁଠୁ ବଡ ଜିନିଷ, ଠିକ ଅଛି। ଆଉ ଯେ ଆମେ ଶରୀରକୁ ଆମେ ଗୋଟେ ମନ୍ଦିର ହିସାବରେ ଗ୍ରହଣ କରୁ। ଯଦି ଆମ ଶରୀର ଭିତରେ ମନ୍ଦିରରେ ଯଦି ଆତ୍ମାରେ ଯଦି ମହାପ୍ରଭୁ ନ ରହିବେ, ତାହେଲେ ସେ ଶରୀରଟା ମେଣ୍ଟେନ ହେଇପାରିବନି କେବେ ବି। ମୁଁ କହିବି ଏଇଟା ସମୟକୁ ହିଁ ମୁଁ ଦୋଷ ଦେବି, ମୁଁ କାହାକୁ ଦୋଷ ଦେବା ପାଇଁ ଚାହୁଁନାହିଁ। ବୋଧେ ସେ ଏତିକି ସମୟ ପାଇଁ ବୋଧେ ଆମ ସାଙ୍ଗରେ ଆସିବା ପାଇଁ ହିଁ ଥିଲା, ଆଉ ଏଇଟା ଡେଷ୍ଟିନି ଡିସିଜନ ବୋଧେ ମୁଁ କହିବି। ଆମେ କାହାକୁ ଦୋଷ ଦେଇ କିଛି ଲାଭ ନାହିଁ। ବର୍ତ୍ତମାନ ଡେଷ୍ଟିନିର ଡିସିଜନ ଥିଲା ଯେ ସେ ଏତିକି ଦିନ ହିଁ ଆମ ସାଙ୍ଗରେ ରହୁ। ସମୟକୁ ସାଥ ଦେଇକି ଚାଲିବା ପାଇଁ ହେଲେ ଆମକୁ ବହୁତ ବହୁତ ଜିନିଷରେ ସାକ୍ରିଫାଇସ୍ କରିବାକୁ ପଡିବ, ନିଜକୁ ସଂଯତ ରଖିବାକୁ ପଡିବ। ବହୁତ ସମୟରେ ଆମେ ଲୋକଙ୍କଠୁ ଇନଫ୍ଲୁଏନ୍ସ ହବା ନାହିଁ। ନିଜର ଶରୀର ହଉଛି ନିଜର, ଆମକୁ କେହି ଇନଫ୍ଲୁଏନ୍ସ କରିପାରିବା କଥା ନୁହଁ, ମୁଁ ସେୟା ହିଁ ଭାବେ। ଯଦି ଆମେ ଇନଫ୍ଲୁଏନ୍ସ ହେଇଯିବା ତାହେଲେ ଆମ ଜୀବନଟା ଚାଲିଯିବ। ତ ଏଇଟା ଗୋଟେ ବହୁତ ବଡ ଶିକ୍ଷା ଆମ ସମସ୍ତଙ୍କ ପାଇଁ ଯେ ହ୍ୟୁମାନ ଭଳିଆ ଗୋଟେ ଏତେ ଟପ୍ ଲେଭେଲର ଆର୍ଟିଷ୍ଟ ଯଦି ମାନେ ଏଇ ସମାଜରେ ମାନେ ରହିପାରୁନାହାନ୍ତି, ଚଳି ପାରୁନାହାନ୍ତି, ଆଗକୁ ବଢି ପାରୁନାହାନ୍ତି, ତାହେଲେ ସମସ୍ତଙ୍କ ପାଇଁ ଗୋଟେ କ୍ୱେଶ୍ଚନ ମାର୍କ ହେଇଯିବ। ସୋ ଆମେ ଆଜିଠୁ ଆମେ ଶିକ୍ଷା ନେବା, ଆମେ ତ ସଂଯତ ହବା ଆଉ ନିଜର ଭିତରେ ହିଁ ନିଜେ ରହିବା। ନିଜକୁ ଆମେ ଗୋଟେ ମାନେ ଗୋଟେ କୁକୁନ ତିଆରି କରିବା ନିଜର, ବାହାର ଲୋକଙ୍କୁ ନିଜ ଭିତରକୁ ପଶେଇ ଦବା କଥା ନୁହଁ। ନିଜର କ୍ୟାରିୟର ନିଜର, ସେଇଟା ହିଁ ସମସ୍ତେ କରିବା ଦରକାର।
କେତେ ବଡ ଲସ୍ ଏହା ସଙ୍ଗୀତ ଜଗତ ପାଇଁ?
Huge loss, huge loss. ମୁଁ କହିବି ହ୍ୟୁମାନ ଗୋଟେ ପଟେ ଆଉ ବାକି ସମସ୍ତେ ଗୋଟେ ପଟେ, because ଯେତିକି ମୁଁ ଏଇଟା ମୁଁ ବ୍ଲଣ୍ଟଲି କହୁଛି, ହ୍ୟୁମାନ ଭଳିଆ ଆର୍ଟିଷ୍ଟ, ହ୍ୟୁମାନ ଭଳିଆ ସିଙ୍ଗର ଆସିବା ବହୁତ difficult. It's not a easy choice. ଭଗବାନ ତାକୁ ସେତିକି ସମୟ ପାଇଁ ପଠେଇଥିଲେ ଆଉ ତାକୁ ସକ୍ସେସର ପୁରା ସବୁ ଯୋଉଠି ନେଇପାରିବେ ସେଠିକୁ ନେଇକି ପହଞ୍ଚେଇବେ ତାକୁ, ଏବଂ ସମସ୍ତେ ଗୋଟିଏ ପଟରେ ରହିବେ ଆଉ ବାକି ସମସ୍ତେ ଆଉ ଗୋଟେ ପଟରେ ରହିବେ। ସୋ ସେଭଳିଆ କଳାକାର ଜନ୍ମ ହଉ ଆଉ ଥରେ, ମୁଁ ସେୟା ଚାହିଁବି। ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ହ୍ୟୁମାନ ଭଳିଆ ଆଉ ଗୋଟେ ଆର୍ଟିଷ୍ଟ ପଠାନ୍ତୁ ଏବଂ ଓଡ଼ିଶାରେ ସେଭଳିଆ ଗୋଟେ ସ୍ୱର ତିଆରି ହଉ ପୁଣି।